ନମସ୍କାର, ଚାଲନ୍ତୁ ଆଜି ତିଆରି କରିବା ପାଳଙ୍ଗ ଆଉ ଚିଙ୍ଗୁଡ଼ି ଶୁଖୁଆ। ମୁଁ ଶୁଖୁଆ ନେଇଛି, ଆପଣ ଚାହିଁଲେ ମାଛ ନେଇପାରିବେ। ଆଉ କେମିତି ରହୁଛି ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ ନେଇଛି ପାଳଙ୍ଗ, ତାକୁ ଧୋଇକି କାଟିକି ରଖିଛି। ଆଉ ଧନିଆ ପତ୍ର, ପିଆଜ, ଟମାଟୋ, ଅଦା ରସୁଣ ବଟା। ଏଇଟା ହେଉଛି ଗୋଟେ ବୋଇତାଳୁ, ବାଇଗଣ ଆଉ ଆଳୁ, ଆଉ କିଛି ଚିଙ୍ଗୁଡ଼ି ଶୁଖୁଆ ନେଇଛି। କଡ଼େଇ ଗରମ ଆସିଲାଣି, ଟିକେ ତେଲ ପକେଇଦେମି। ଅଳ୍ପ ଟିକେ ତେଲ ପକେଇକି ଶୁଖୁଆଟା ଧୋଇକି ଭଲକି ତାର ଭାଜିଦେବା। ଚିଙ୍ଗୁଡ଼ି ଛୋଟ ଶୁଖୁଆ ଟିକେ ମୋ ଉପରେ ପକା, ଚିଙ୍ଗୁଡ଼ି ଉପରେ ପକା। ଭଲକି ଧୋଇଦେବା, ଆଥିରେ ବାଲି ବି ଥିବ ବହୁତ। 2 ଥର ଖଣ୍ଡେ ଧୋଇଦେମି। ଭଲକି ଧୋଇ ଦେଇଯିବି 2-3 ଥର କି। ଏବେ ଭାଜିଦେବା ଟିକେ ଭଲ। ଟିକେ ଲୁଣ ତରକାରୀ ପଡ଼ିବ ନା, ହଳଦୀ ଦେଇକି ଟିକେ ଭାଜିଦେବା। ଟିକେ ଟିକେ ଲାଲ ହେଇଗଲାଣି, ଆଉ ଟିକେ ହବ। ଆଉ ଏବେ ହେଇଗଲା, ଏବେ ଚିଙ୍ଗୁଡ଼ି ଖୋଲିଦେବା। ଏବେ ହେଇଗଲାଣି, ଆଉ ଟିକେ ତେଲ ପକେଇକି ହେଲା ଆଳୁ, ବାଇଗଣ ଆଉ ହେଉଛି ବୋଇତାଳୁକୁ ଭାଜିଦେବା ଟିକେ। ଏବେ ଭଜାଟା ଆମର ହେଇଗଲାଣି। ଏବେ ଆଉ ଅଳ୍ପ ତେଲ ପକେଇକି ମସଲା କଷିବା ପାଇଁ। ପିଆଜ ଏବେ ଲାଲ ହେଇଗଲାଣି। ଟିକେ ହଳଦୀ ଗୁଣ୍ଡ, ବଟାକୁ, ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ, ଗୋଟେ ତେଜପତ୍ର, ଭଲକି ଆକୁ 5 ମିନିଟ୍ କଷିବା। ଆମର ଆଜି ଏପଟେ ସବୁଆଡ଼େ ବର୍ଷା ହେଉଛି। କୁଆଡ଼େ କୁଆଡ଼େ ବର୍ଷା ହେଉଛି ଟିକେ କହିବେ କମେଣ୍ଟ କରିକି। ସକାଳଟାରୁ ବର୍ଷା ଆରମ୍ଭ ହେଇଗଲାଣି, ଚାରିଆଡ଼େ ବର୍ଷା ହେଉଛି। ଏବେ ଝିପି ଝିପି ଟିକେ କମିଯାଇଛି। ଏବେ ହେଇଗଲାଣି, ଆମେ ଟମାଟୋ କଟା ପକେଇଦେବା। ଟମାଟୋ ନରମ ହେଲା ପର୍ଯ୍ୟନ୍ତ ବି କଷିବା ତାକୁ।
କୋଉଠି?
ଟିକେ ଲୁଣ ପକେଇଦେବା ଏଥିରେ।
ହଁ, ମୁଁ ଗାଧେଇବି ତୋ ସାଙ୍ଗରେ।
ଏବେ ଆମେ ଏଥିରେ ପକେଇଦେବା ପରିବାକୁ ସବୁ।
ସାଇରା ପାଣି ଉଠେଇଲାଣି। ହଁ ବା।
ମିନିଟିଏ ଖଣ୍ଡ କଷିଲା ପରେ ଟିକେ ପାଣି ଦେଇଦେବା। ଏବେ ହେଇଗଲାଣି, ଟିକେ ପାଣି ଦେଇଦେବା ଏଥିରେ। ଅଳ୍ପ ଦେବ, ବେଶୀ ନୁହେଁ। ଟିକେ ମଖା ମଖା ହେବ ତରକାରୀଟା। ଢଙ୍କେଇ ଛାଡ଼ିଦେବା। ଏବେ ପରିବା ସିଝିଗଲାଣି, ଏ ସମୟରେ ଆମେ ପାଳଙ୍ଗ ପକେଇଦେବା। ଆଉ ଟିକେ ଉପରେ ଲୁଣ ପକେଇଦେବା। ଏବେ ତରକାରୀ ହେଇ ଆସିଲାଣି, ଏ ସମୟରେ ଆମେ ଶୁଖୁଆ ପକେଇଦେବା।
ଗରମ ମସଲା ଉପରେ ପକେଇଦେବି। ଏବେ ମୋର ତିଆରି ହେଇଗଲା ପାଳଙ୍ଗ ଚିଙ୍ଗୁଡ଼ି ଶୁଖୁଆ। ଆପଣ ଚାହିଁଲେ ମାଛରେ ବି ତିଆରି କରିପାରିବେ। ଏବେ ମୁଁ ଧଣିଆ ପତ୍ର ଉପରେ ପକାଇ ଦେଉଛି। ମୋର ଏବେ ତିଆରି ହେଇଗଲା ପାଳଙ୍ଗ ଚିଙ୍ଗୁଡ଼ି। ଆପଣମାନେ ଘରେ ତିଆରି କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। Thank you.